ଲକ୍ଷ୍ମୀଙ୍କ କୃପା ଅନୁଗ୍ରହ ବିନା ଜୀବନରେ ଆର୍ଥିକ ଉନ୍ନତି ସମ୍ଭବ ନୁହେଁ। ମା ଲକ୍ଷ୍ମୀ ସ୍ୱଭାବରେ ଚଞ୍ଚଳ ହୋଇଥାନ୍ତି। ଏହି କାରଣରୁ ଲକ୍ଷ୍ମୀ ସବୁବେଳେ ଜଣଙ୍କ ପାଖରେ ହିଁ ରହିନଥାନ୍ତି। କୁହାଯାଏ, ଯାହାଙ୍କ ଉପରେ ମା ଲକ୍ଷ୍ମୀ ଦୟାଳୁ ଅବା ପ୍ରସନ୍ନ ହୁଅନ୍ତି, ସେମାନଙ୍କ ପାଖରେ ଧନ ଦୌଲତର ଅଭାବ ରହିନଥାଏ। ସେଠି ଯେତେବେଳେ ଲକ୍ଷ୍ମୀ ରାଗିଯାଆନ୍ତି ତ ଧନବାନଙ୍କୁ ମଧ୍ୟ କାଙ୍ଗାଳ ହେବାକୁ ବେଶୀ ସମୟ ଲାଗିନଥାଏ। ଶାସ୍ତ୍ରରେ ଏପରି କିଛି କାର୍ଯ୍ୟ ବିଷୟରେ କୁହାଯାଇଛି, ଯାହାକୁ କରିବା ଦ୍ୱାରା ଧନର ଦେବୀ ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଏମିତିରେ ଆସନ୍ତୁ ଜାଣିବା କି କେଉଁ ଭୁଲ ଆମେ କରିବା ଉଚିତ ନୁହେଁ। ଅନେକ ଥର ଲୋକଙ୍କ କଥା ଶୁଣିଥିବେ ଯେ ଆଜି ପୁରା ଦିନ ବହୁତ ଖରାପ ଗଲା, ଅର୍ଥାତ୍ ଦିନଟା ସାରା ଗୋଟେ ପରେ ଗୋଟେ ସମସ୍ୟାକୁ ସାମ୍ନା କରୁଛନ୍ତି, ଏତେ ପରିଶ୍ରମ ପରେ ବି ସକାରାତ୍ମକ ଫଳ ମିଳୁନି। ବାସ୍ତୁଶାସ୍ତ୍ର ମୁତାବିକ ଏମିତି ସ୍ଥିତି ପଛରେ ଆମର ହିଁ ଭୁଲ ରହିଥାଏ। ଏହିସବୁ କାରଣ ପାଇଁ ଆମେ ହିଁ ଦାୟୀ ରହିଥାଉ। ଯଦି ଏମିତି ଭୁଲ ବାରମ୍ବାର ପ୍ରତିଦିନ ହେଉଛି, ତାହେଲେ ଆପଣଙ୍କ ସୌଭାଗ୍ୟ କୁଭାଗ୍ୟରେ ପରିଣତ ହୋଇଯିବ। ସକାଳ ସମୟ ବହୁତ ଖାସ୍ ହୋଇଥାଏ। ଯଦି ସକାଳର ଆରମ୍ଭ ସକାରାତ୍ମକ ଠାରୁ ହୁଏ, ତାହେଲେ ପୁରା ଦିନ ଆପଣଙ୍କର ଭଲରେ ଯିବ। ଦର୍ଶକ ବନ୍ଧୁ, ସେହିପରି ସକାଳ ସମୟରେ କିଛି ଏମିତି ଭୁଲ କରନ୍ତୁ ନାହିଁ ଯେ ଦୁର୍ଭାଗ୍ୟ ଆପଣଙ୍କ ସାଥିରେ ହିଁ ରହିବ, ଆପଣଙ୍କ ହାତ ଛାଡ଼ିବ ନାହିଁ। ଏହାଦ୍ୱାରା ନା ମନକୁ ଶାନ୍ତି ମିଳିଥାଏ, ନା କାମରେ ସଫଳତା ମିଳିଥାଏ। ଆଜି ଆମେ ଏମିତି କିଛି ଭୁଲ ବିଷୟରେ ଆପଣଙ୍କୁ କହିବୁ, ଯାହା ଅଜାଣତରେ ଲୋକେ ସକାଳୁ କରିବସନ୍ତି, ଯାହାଫଳରେ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ିନଥାଏ। ବାସ୍ତୁଶାସ୍ତ୍ରରେ ଅଇଁଠା ବାସନକୁ ନେଇ ଅନେକ ବିଶେଷ କଥା ଉଲ୍ଲେଖ ରହିଛି। ରାତିରେ କିଚେନକୁ ଭଲ ଭାବେ ସଫା କରନ୍ତୁ, କାରଣ ସକାଳୁ ଉଠିବା କ୍ଷଣି ଅଇଁଠା ବାସନ ଦେଖିବା ଦ୍ୱାରା ଦାରିଦ୍ର୍ୟ ଆସିଥାଏ। ଶାସ୍ତ୍ରରେ ଏମିତି କରିବାକୁ ବାରଣ କରାଯାଇଛି। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଯାଆନ୍ତି। ତେଣୁ ଚେଷ୍ଟା କରନ୍ତୁ କି ଯେପରି ଘରେ ଅଇଁଠା ବାସନ ପଡ଼ି ରହିବ ନାହିଁ। ରାତିରେ ଅଇଁଠା ବାସନ ରଖିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇଯାଆନ୍ତି। ବାସ୍ତୁଶାସ୍ତ୍ର ମୁତାବିକ ସକାଳୁ ଉଠି ଦର୍ପଣ ଦେଖିବା ମଧ୍ୟ ଠିକ୍ କଥା ନୁହେଁ। ଏମିତି କରିବା ଦ୍ୱାରା ଜୀବନରେ ବାଧା ବିପଦ ବଢ଼ିପାରେ। ସେହିପରି ବେଡରୁମ୍ରେ ଦର୍ପଣ ରଖିବା ଦ୍ୱାରା ବୈବାହିକ ସମ୍ପର୍କରେ ତିକ୍ତତା ବଢ଼ିଥାଏ। ସୂର୍ଯ୍ୟାସ୍ତ ସମୟରେ ଘରେ ଝାଡ଼ୁ ପୋଛା କରିବା ଉଚିତ ନୁହେଁ। ଏହି ସମୟରେ ଘର ଝାଡ଼ୁ କରିବା ଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଏଥିସହିତ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ପଳାଇ ଯାଆନ୍ତି। ସକାଳୁ ଉଠି ନିଜର କିମ୍ବା ଅନ୍ୟ ବ୍ୟକ୍ତିଙ୍କ ଛାଇ କେବେ ବି ଦେଖନ୍ତୁ ନାହିଁ। ଏହା ଚିନ୍ତା ଏବଂ ଅବସାଦକୁ ବୃଦ୍ଧି କରିଥାଏ। ଏହାଦ୍ୱାରା ଜୀବନକୁ ଶାନ୍ତି ମିଳେ ନାହିଁ। ସେହିପରି ସକାଳୁ କେବେ ବି ହିଂସ୍ର ଜନ୍ତୁଙ୍କ ଫଟୋ କିମ୍ବା ତାଙ୍କର ଛାଇ ଦେଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଅସୁବିଧା ଆସିଥାଏ। ଆପଣଙ୍କର ନିଜ ସମ୍ପର୍କୀୟ ପରିଜନଙ୍କ ସହ ସମ୍ପର୍କ ଖରାପ ହୋଇପାରେ। ସେହିପରି ଉତ୍ତର ଦିଗରେ ସ୍ୱାମୀ ଧନର ଦେବତା କୁବେର ହୋଇଥାନ୍ତି। ଏହି ସ୍ଥାନକୁ ମାତୃସ୍ଥାନ ଭାବରେ ବିବେଚନା କରାଯାଏ। ଏମିତିରେ ଏହି ସ୍ଥାନରେ ଅଳିଆ ଆବର୍ଜନା ଜିନିଷ ଆଦି ରଖିବା ଉଚିତ ନୁହେଁ। ଏହି ଦିଗକୁ ସବୁବେଳେ ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହିସବୁ ନିୟମ ମାନିଲେ ମାତା ଲକ୍ଷ୍ମୀ ଆପଣଙ୍କ ପାଖରୁ କେବେ ଯିବେ ନାହିଁ। ତାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ପାଖେ ରହିବ। Bureau report, K News Odisha.